ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗକୁ ପ୍ରାରମ୍ଭ କରିବା। ଗତ ତୃତୀୟ ଅଧ୍ୟାୟରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ କର୍ମବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି କର୍ମ କରିବା ଉଚିତ ଏବଂ କେଉଁ ପ୍ରକାରର କର୍ମ କରିବା ଉଚିତ, ସମସ୍ତ କଥା ଭଲ ଭାବରେ ବୁଝାଇଥିଲେ। ଆଜିଠାରୁ ଦିବ୍ୟ ଜ୍ଞାନ ବିଷୟରେ ଭଗବାନ କହୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଦିବ୍ୟ ଜ୍ଞାନ ଯୋଗକୁ ଆମ୍ଭେମାନେ ଆମ ଜୀବନରେ ଆହରଣ କରି ନିଜ ଜୀବନକୁ ଧନ୍ୟ କରିବା। ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ। ଶ୍ରୀ ଭଗବାନୁବାଚ ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନମ୍ ଅହಂ ବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗ ବା ଅକ୍ଷୟ ବିଜ୍ଞାନ ଯୋଗକୁ ପ୍ରଥମେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କହିଥିଲି। ବିବସ୍ୱାନ ଏହା ମାନବମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଲେ ଏବଂ ମନୁ ଇକ୍ଷ୍ୱାକୁଙ୍କୁ ଶିକ୍ଷା ଦେଲେ। ଭାବାର୍ଥ, ଏଠାରେ ଆମ୍ଭେମାନେ ଭଗବତ ଗୀତାର ଇତିହାସ ଦେଖିବାକୁ ପାଇବା। ଏହା କିପରି ଅନାଦି କାଳରୁ ସମସ୍ତ ଜଗତର ରାଜାମାନଙ୍କୁ କୁହାଯାଇଅଛି, ତାହା ଏ ଶ୍ଲୋକରୁ ସୂଚିତ ହେଉଛି। ବିଶେଷ କରି ଏ ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଇଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ବା ରାଜାମାନେ ଏହି ଜ୍ଞାନକୁ ଜାଣିବା ଉଚିତ। ସେମାନେ ଏହା ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରାଇବେ ଏବଂ ସେମାନଙ୍କୁ ଭୌତିକ ବନ୍ଧନ ବା କର୍ମ ବନ୍ଧନରୁ ରକ୍ଷା କରିପାରିବେ। ମାନବ ପରମ ପୁରୁଷ ଭଗବାନଙ୍କ ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନରେ ଏ ଦିବ୍ୟ ଜ୍ଞାନ ଆହରଣ କରିବା ଉଚିତ। ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ଓ ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏ ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ। ଶେଷରେ ପ୍ରଜାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କୃତି ଏବଂ ସେବା ଜରିଆରେ ଏହା ଶିକ୍ଷା ଦେବା ଉଚିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ। ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଏବଂ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲ କରି ଏକ ସଫଳ ଜୀବନ ଯାପନ କରିପାରିବେ। ଏ କଳ୍ପରେ ସୂର୍ଯ୍ୟ ଦେବତା ବିବସ୍ୱାନ ନାମରେ ପରିଚିତ। ସୌର ଜଗତରେ ଥିବା ସମସ୍ତ ଗ୍ରହର ସେ ହେଉଛନ୍ତି ମୂଳ। ସେ ହେଉଛନ୍ତି ସୂର୍ଯ୍ୟଲୋକର ରାଜା। ବ୍ରହ୍ମ ସଂହିତାରେ କୁହାଯାଇଅଛି, ଯଚକ୍ଷୁର୍ୟେଷ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁରମୂର୍ତ୍ତିର୍ୟଶେଷ ତେଜଃ ଯସ୍ୟାଜ୍ଞୟା ଭ୍ରମତି ସମ୍ଭ୍ରତଃ କାଳଚକ୍ରୋ ଗୋବିନ୍ଦମାଦିପୁରୁଷं ତମହं ଭଜାମି। ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀ କହିଲେ, ପରମ ପୁରୁଷ ଭଗବାନ ଗୋବିନ୍ଦ ବା କୃଷ୍ଣଙ୍କର ମୁଁ ହେଉଛି ପୂଜାରୀ। ସେ ହେଉଛନ୍ତି ଆଦି ପୁରାଣର ପୁରୁଷ। ତାଙ୍କ ଆଦେଶରେ ସମସ୍ତ ଗ୍ରହର ରାଜା ସୂର୍ଯ୍ୟ ପ୍ରଭୃତି ଶକ୍ତି ଓ ତେଜର ଅଧିକାରୀ। ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜ କକ୍ଷପଥରେ ଗତି କରି ଚାଲିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା ଯିଏକି ବିବସ୍ୱାନ ନାମରେ ପରିଚିତ ସୂର୍ଯ୍ୟଲୋକରେ ଶାସନ କରୁଛନ୍ତି। ସେ ଆଲୋକ ଓ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କକ୍ଷପଥରେ ଗତି କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ତାଙ୍କର ପ୍ରଥମ ଶିଷ୍ୟ କଲେ। ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ନିବନ୍ଧ ନୁହେଁ। ଏହା ଅନାଦି କାଳରୁ ଗଡ଼ି ଆସୁଥିବା ଏକ ଶାଶ୍ୱତ ଜ୍ଞାନ ଗ୍ରନ୍ଥ ଅଟେ। ମହାଭାରତର ଶାନ୍ତି ପର୍ବ 348, 51, 52ରୁ ଗୀତାର ଇତିହାସ ନିମ୍ନମତେ ନିର୍ଦ୍ଧାରଣ କରାଯାଇପାରେ। ତ୍ରେତାଯୁଗାଦୌଚ ତତୋ ବିବସ୍ୱାନ ମନବେ ଦଦୌ ମନୁଶ୍ଚ ଲୋକଭୃତ୍ୟର୍ଥಂ ସୁତାୟ ଇକ୍ଷ୍ୱାକବେ ଦବୌ ଇକ୍ଷ୍ୱାକୁଣା ଚ କଥିତୋ ବ୍ୟାପ୍ୟ ଲୋକାନ ଅବସ୍ଥିତାଃ।
ଅର୍ଥାତ୍ ତ୍ରେତା ଯୁଗର ପ୍ରାରମ୍ଭରେ ଏ ଭଗବତ ଗୀତା ବିଜ୍ଞାନ, ଅର୍ଥାତ୍ ଭଗବାନଙ୍କ ସହ ଥିବା ଆମର ସମ୍ବନ୍ଧ ସୂଚକ ବିଜ୍ଞାନ ବିବସ୍ୱାନ ମନୁଙ୍କୁ ପ୍ରଦାନ କରିଥିଲେ। ମନୁ ମାନବ ଜାତିର ପିତା, ସେ ତାଙ୍କର ପୁତ୍ର ମହାରାଜ ଇକ୍ଷ୍ୱାକୁଙ୍କୁ ଏ ଜ୍ଞାନ ପ୍ରଦାନ କଲେ। ଇକ୍ଷ୍ୱାକୁ ଏ ପୃଥିବୀର ରାଜା ଥିଲେ ଏବଂ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ, ସେହି ରଘୁବଂଶର ସେ ପିତୃପୁରୁଷ ଥିଲେ। ତେଣୁ ଭଗବତ ଗୀତା ମାନବ ସମାଜରେ ମହାରାଜା ଇକ୍ଷ୍ୱାକୁଙ୍କ ସମୟରୁ ରହିଆସିଛି। କଳିଯୁଗ 4,32,000 ବର୍ଷ, ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ 5000 ବର୍ଷ ବିତାଇ ସାରିଲେଣି। ଏହା ପୂର୍ବରୁ ଦ୍ୱାପର ଯୁଗ ଥିଲା 8 ଲକ୍ଷ ବର୍ଷ, ତାହା ପୂର୍ବରୁ ତ୍ରେତୟା ଯୁଗ ଥିଲା 12 ଲକ୍ଷ ବର୍ଷ। ଏହିପରି ଭାବରେ 20,05,000 ବର୍ଷ ପୂର୍ବେ ମନୁ ତାଙ୍କର ଶିଷ୍ୟ ଏବଂ ପୁତ୍ର, ଯିଏକି ଏହି ପୃଥିବୀର ରାଜା ଥିଲେ, ମହାରାଜା ଇକ୍ଷ୍ୱାକୁଙ୍କୁ ଭଗବତ ଗୀତା କହିଥିଲେ। ବର୍ତ୍ତମାନ ଥିବା ମନୁଙ୍କର ରାଜୁତି କାଳ 30 କୋଟି 35 ଲକ୍ଷ ବର୍ଷ, ତନ୍ମଧ୍ୟରୁ 12 କୋଟି 4 ଲକ୍ଷ ବର୍ଷ ବିତିଗଲାଣି। ମନୁଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିଷ୍ୟ ବିବସ୍ୱାନଙ୍କୁ ଏ ଗୀତାବାଣୀ କହିଥିଲେ। ଏ କଥାକୁ ଆମେ ଯଦି ବିଚାରକୁ ନେବା, ତାହାହେଲେ ମୋଟାମୋଟି ଭାବରେ ହିସାବ କଲେ ଜଣାପଡ଼ିବ ଯେ ପ୍ରାୟ 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଗୀତା କୁହାଯାଇଥିଲା ଏବଂ ମାନବ ସମାଜରେ ଏହା ପ୍ରାୟ 2 ନିୟୁତ ବର୍ଷ ହେଲା ରହିଆସିଅଛି। ପ୍ରାୟ 5000 ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହା ହେଉଛି ଗୀତାର ଇତିହାସର ଏକ ମୋଟାମୋଟି ହିସାବ। ଏହି ହିସାବ ଗୀତାରୁ ଜଣାପଡ଼େ ଏବଂ ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥାରୁ ଜଣାପଡ଼େ। ଏହା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା, କାରଣ ସେ ମଧ୍ୟ ଜଣେ କ୍ଷତ୍ରିୟ ଏବଂ ସମସ୍ତ କ୍ଷତ୍ରିୟଙ୍କର ପିତୃପୁରୁଷ। ଏ କ୍ଷତ୍ରିୟ ଗୁଡ଼ିକ ହେଉଛନ୍ତି ସୂର୍ଯ୍ୟବଂଶ କ୍ଷତ୍ରିୟ। ଏ ଭଗବତ ଗୀତା ଯେହେତୁ ଦେବତୁଲ୍ୟ ଏବଂ ପରମ ପୁରୁଷ ବେଦତୁଲ୍ୟ ଏବଂ ପରମ ପୁରୁଷ ଭଗବାନ ଏହାକୁ କହିଛନ୍ତି, ତେଣୁ ଏ ଜ୍ଞାନ ଅପୌରୁଷେୟ ଅଟେ। ଆଜି ଦେଖିଲେ ଭଗବତ ଗୀତା କିପରି ଏବଂ କେଉଁଠାରୁ ଆସିଲା, ତାହା ସ୍ୱୟଂ ଭଗବାନ କହୁଛନ୍ତି। ଏହା ଅର୍ଜୁନଙ୍କୁ କହିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟଦେବ ବିବସ୍ୱାନଙ୍କୁ କହିଥିଲେ ଏବଂ ବିବସ୍ୱାନ ତାଙ୍କର ପୁତ୍ର ତଥା ମାନବମାନଙ୍କର ପିତା ମନୁଙ୍କୁ କହିଥିଲେ ଏବଂ ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ 20,05,000 ବର୍ଷ ପୂର୍ବେ କହିଥିଲେ। ଇକ୍ଷ୍ୱାକୁ ଥିଲେ ମହାରାଜା ଦଶରଥଙ୍କର ପୂର୍ବପୁରୁଷ। ଇକ୍ଷ୍ୱାକୁଙ୍କର ପିତା ମନୁ ହେଉଛନ୍ତି ଏ ମାନବ ସମାଜର ପିତା। ତେଣୁ ଏଠାରେ ଆମ୍ଭେମାନେ ଗୋଟିଏ ହିସାବକୁ ଦେଖିବା, ଯାହା ଭାଗବତ ଏବଂ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ହୋଇଛି। ବ୍ରହ୍ମାଙ୍କର ଗୋଟିଏ ଦିବସରେ ଗୋଟିଏ କଳ୍ପ ଆସେ। ଗୋଟିଏ କଳ୍ପ ସରିଲା ପରେ ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହୁଏ, ଯାହାଦ୍ୱାରା ବ୍ରହ୍ମା ପ୍ରଳୟ କରି ଗୋଟିଏ କଳ୍ପକୁ ଧ୍ୱଂସ କରି ଆଉ ଗୋଟିଏ କଳ୍ପକୁ ସୃଷ୍ଟି କରନ୍ତି ଏବଂ ଗୋଟିଏ କଳ୍ପରେ 14ଟି ମନ୍ୱନ୍ତର ଆସେ, ଅର୍ଥାତ୍ 14 ଜଣ ମନୁ ଆସନ୍ତି ଏବଂ ଗୋଟିଏ ମନ୍ୱନ୍ତରରେ 71ଟି ଚତୁର୍ଯୁଗ ଆସେ ଏବଂ ଗୋଟିଏ ଚତୁର୍ଯୁଗରେ 4ଟି ଯୁଗ ତଥା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏବଂ ଗୋଟିଏ ଚତୁର୍ଯୁଗ ହେଉଛି 42 ଲକ୍ଷ ବର୍ଷ। ତେଣୁ 4ଟି ଯୁଗ ମିଶି 42 ଲକ୍ଷ ବର୍ଷ ହୁଏ। ଏହିଭଳି ଭାବରେ ହିସାବ କରିଲେ ଗୋଟିଏ ମନ୍ୱନ୍ତର 30 କୋଟି 53 ଲକ୍ଷ ବର୍ଷ ଏବଂ ଏହିଭଳି ଭାବରେ 14ଟି ମନ୍ୱନ୍ତରରେ 427 କୋଟି ବର୍ଷ ଗୋଟିଏ କଳ୍ପରେ ଆସେ। ଏବଂ ଏହିପରି ବ୍ରହ୍ମାଙ୍କର 100 ବର୍ଷର ଜୀବନ କାଳ ଭିତରେ କେତେ କଳ୍ପ ସୃଷ୍ଟି ହୁଅନ୍ତି ଏବଂ ବିନାଶ ହୁଅନ୍ତି, ଏହା ସବୁ ବ୍ରହ୍ମାଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏବଂ ବ୍ରହ୍ମା ସଂହିତାରେ ସ୍ୱୟଂ ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ସ୍ତୁତି କରି କହୁଛନ୍ତି ଯେ ସେ ମୋର ପୂଜ୍ୟ, ତାଙ୍କର ଆଦେଶରେ ଏ ସମସ୍ତ ସୃଷ୍ଟି ମୁଁ ଚଳାଉଛି। ତେଣୁ ଗୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା ଏବଂ ଏହିଭଳି ଭାବରେ ବିଶ୍ୱରେ କୋଟି କୋଟି ବ୍ରହ୍ମାଣ୍ଡ ସହିତ କୋଟି କୋଟି ବ୍ରହ୍ମାଙ୍କର ଅବସ୍ଥାନ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ଝୁଲୁଥାଏ, ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡର ଅବସ୍ଥାନ, ତାହା ହେଲେ ସେ ପରମ ପୁରୁଷ ଭଗବାନ କେତେ ବଡ଼ ହୋଇଥିବେ।
ତେଣୁ ଅହಂ ଭାଗ୍ୟ ଆମ୍ଭମାନଙ୍କର, ସେହି ପରମ ପୁରୁଷ ଭଗବାନଙ୍କୁ ଆମ୍ଭେମାନେ ଧରିଛେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଗବାନ ହେଉଛନ୍ତି ଅନନ୍ତ, ଅବର୍ଣ୍ଣନୀୟ, ଅସୀମ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।